ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶେ ସନକାଦି ମୁନି ମନୁ ଜନ୍ମାଇ ପଦ୍ମଯୋନି। ସୃଷ୍ଟି ବିସ୍ତାର ନ ଦେଖିଲା ଦିଖଣ୍ଡେ ଯୌନ ସୃଷ୍ଟି କଲା। ମୈତ୍ର ଉବାଚ। ଏମନ୍ତ କାଳ ସଂଖ୍ୟା ଯେତେ ବର୍ଣ୍ଣିଲି ତୋହର ଅଗ୍ରତେ। ଏବେ ବିଦୁର କହୁଁ ତୋତେ ସେ ବ୍ରହ୍ମ ସର୍ଜନା ଯେମନ୍ତେ। ବେଦ ବିଚାରେ କଲା ସୃଷ୍ଟି ଯେଣୁ ଅମୋଘ ତାର ଦୃଷ୍ଟି। ଅନ୍ଧ ତାମିସ୍ର ମହାମୋହ ତାମିସ୍ର ପୁଣି ତମ ମୋହ। ଅବିଦ୍ୟା ପଞ୍ଚ ପର୍ବ ସୃଷ୍ଟି ଆଗେ କଳ୍ପିଲା ପରମେଷ୍ଟି। ପାପ ବହୁଳ ସୃଷ୍ଟି ସେଇ ତା ଦେଖି ବ୍ରହ୍ମା ବିଚାରଇ। ଏ ସୃଷ୍ଟି ନୋହିଲା ଉଚିତ ଦୃଢ଼ ଗୋବିନ୍ଦେ ଦେଲା ମତ। ଗୋବିନ୍ଦ ପାଦେ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ ବ୍ରହ୍ମାର ମନ ମଧ୍ୟ ଜାତ। ସନକ ସନନ୍ଦ ଏବେନି କୁମାର ସନାତନ ଘେନି। ସ୍ୱଭାବେ ଊର୍ଦ୍ଧ୍ୱରେ ତା ହୁଅନ୍ତି ବିଷ୍ଣୁ ଆନ ନ ଜାଣନ୍ତି। ତାହାକୁ ଚାହିଁ ବେଦବର କହଇ ସ୍ୱଭାବେ ମଧୁର। ତୁମ୍ଭ ଚତୁର ପୁତ୍ରେ ମୋର ବେଦ ପ୍ରମାଣେ ସୃଷ୍ଟି କର। ଏମନ୍ତ ପିତା ବାକ୍ୟ ଶୁଣି ପୁତ୍ରେ କହନ୍ତି ମନେ ଗୁଣି। ଆମ୍ଭର ତେଣେ କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁହି। ଗୋବିନ୍ଦ ଚରଣାରବିନ୍ଦେ ଭକ୍ତି କରିବୁ ମୋକ୍ଷ ପାଦେ। ଏମନ୍ତ ଶୁଣି ତାଙ୍କ ବାଣୀ କ୍ରୋଧେ କମ୍ପିଲା କୁଶପାଣି। ପୁଣି ବିଧି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନ ସୁମରି ନରହରି। କୋପେ ଭ୍ରୂକୁଟି ତା କୁଟିଳ ବଦନ ଦିଶିଲା ପିଙ୍ଗଳ। ଭ୍ରୂକୁଟି ମଧ୍ୟ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ସେଇ କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର ମୋହର ନାମ ଆଗେ କର। ନିର୍ଭୟ ସ୍ଥାନେ ସ୍ଥାପ ମୋତେ ଯେମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ପ୍ରଜାପତି ଚିନ୍ତିଲା ଯେବା ନାମ ସ୍ଥିତି। ହେ ପୁତ୍ର, ରୋଦନ ନ କର, କହିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ପ୍ରାଣ ବ୍ୟୋମ ବାୟୁ ଅନଳ ଜଳ ସ୍ଥାନ। ମହାମିହିର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମର। ମନ ଉପରେ ମନୁ ନାମ, ଇନ୍ଦ୍ରିୟ ପଦେ ମନୁ ଜାଣ। ପ୍ରାଣର ବସେ ମହିନସ, ଆକାଶେ ମହାନ ପ୍ରକାଶ। ପବନ ଶିବ ରୂପେ ବସେ, ଅନଳ ଋତଧ୍ୱଜ ମିଶେ। ଉର୍ଦ୍ଧ୍ୱରେ ତସ ଜଳ ଯୋଗେ, ଭବ ବସିବ ଭୂମି ଭାଗେ। ରବିର ସ୍ଥାନେ କାଳ ଭାବ, ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧୃତ ବ୍ରତ, ଏମନ୍ତେ ଏକାଦଶ ମତ। ତୁମ୍ଭର ପତ୍ନୀ ନାମ ଯେତେ, ଶୁଣ କହିବା ତୋ ଅଗ୍ରତେ। ଦିବୃତ୍ତି ଉଶନା ଯେ ଉମା, ପର ଶୁଣ ଯେତେ ଭାମା, ନିୟୁତ ସର୍ପିଳା ଅମ୍ବିକା, ଇରାବତୀ ଯେ ସୁଧା ଦୀକ୍ଷା। ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି, ଏହାଙ୍କ ତୁମ୍ଭେ ହୁଅ ପତି। ଏ ଯେତେ ନାମ ଆଦି ସ୍ଥାନ, ସ୍ତ୍ରୀ ସହିତେ ତୁଇ ଜ୍ଞାନ। ଏଣୁ ତୁ ପ୍ରଜା ସୃଷ୍ଟି କର, ହୁଅ ତୁ ପ୍ରଜାପତି ବର। ଏମନ୍ତେ ଗୁରୁ ଆଜ୍ଞା ପାଇ, ଲୀଳ ଲୋହିତ ତୋଷ ହୋଇ, ସତ୍ୱ ଆକୃତି ଆତ୍ମା ସମ ନିର୍ମାଣ କଲା ପ୍ରଜାଗଣ। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ, ସବୟେ କମ୍ପେ ତାର ଦେଇ। ବୋଲନ୍ତି ରୁଦ୍ର ମୁଖ ଚାହିଁ, ବପୁତ୍ର ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ମହାଭୟଙ୍କର, ଦେଖି କମ୍ପିଲା ଚିତ୍ତ ମୋର। ଏ ସୃଷ୍ଟି ଦଶ ଦିଗ ତୁଲେ, ମୋହର ମନେ ତାପ କଲେ। ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ସୁଖ ଗର। ତପର ବଳେ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଯେ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ, ଲୀଳ ଲୋହିତ ତୋଷ ହୋଇ, ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପ ଆଜ୍ଞା ଦେଇ, ସେ ବ୍ରହ୍ମା ମନେ ବିଚାରଇ, ଏତ ଅସଂଖ୍ୟ ରୁଦ୍ରଗଣ ନୁହନ୍ତି ସୃଷ୍ଟିର କାରଣ। ତାହାକୁ ଶିବ ଲୋକେ ଥୋଇ, ପୁଣି ସଂଶୟ ବିଚାରଇ। ଏବେ କି କରିବି ଉପାୟ, ନ ପୁଣ କୋପେ ଦେବରାୟ। ଏ ଅନ୍ତେ ବିଷ୍ଣୁ ପାଦ ଚିନ୍ତି, ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସୁତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋକବର୍ଦ୍ଧନ ଯେଣୁ ଅର୍ଥେ ନମିଲେ ବ୍ରହ୍ମା ପାଦ ଗତେ। ମରିଚି ଆଦି ଅଙ୍ଗିରସ, ପୌଲସ୍ତ୍ୟ ପୁଲହ ପ୍ରକାଶ, କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ, ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣି ବିଦୁର କହୁଁ ବୋଲେ, ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କୋଳୁ, ଦକ୍ଷ ଦକ୍ଷିଣାଙ୍ଗୁଷ୍ଠ ମୂଳୁ। ପ୍ରାଣୁ ବଶିଷ୍ଠ ମୁନି ଜାତ, ଭୃଗୁ ଯେ ତ୍ୱକରୁ ସମ୍ଭୂତ। କ୍ରତୁ ପୂଜେ ଭୁଜ ମୂଳୁ, ପୁଲହ ନାଭିର ମଣ୍ଡଳୁ। ପୌଲସ୍ତ୍ୟ କର୍ଣ୍ଣମୂଳୁ ଜାତ, ଅଙ୍ଗିରା ବଦନୁ ସମ୍ଭୂତ। ଅତ୍ରି ଉପୁଜେ ଚକ୍ଷୁ ଯୁଗେ, ମରିଚି ମନର ସଂଯୋଗେ। ଦକ୍ଷିଣ ସ୍ତନୁ ଧର୍ମ ଜାତ, ସେ ଧର୍ମ ଧରଇ ଜଗତ। ଯେ ସ୍ଥାନେ ସ୍ୱୟଂ ନାରାୟଣ ଅଛନ୍ତି ସଦା ବିଦ୍ୟମାନ। ଅଧର୍ମ ପୃଷ୍ଠ ଦେଶୁ ହୋଇ, ମୃତ୍ୟୁ ଯହିଁରୁ ସଞ୍ଚରଇ। କାମତା ହୃଦରୁ ସମ୍ଭୂତ, ଭୂରୁମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଓଷ୍ଠ ଦେଶେ, ବଚନ ବଦନୁ ପ୍ରକାଶେ। ସପତ ସିନ୍ଧୁ ମେଢ଼ ଦେଶୁ, ମୃତ୍ୟୁ ଦେବତା ଗୃହ୍ୟ ଦେଶୁ। କର୍ଦ୍ଦମ ଛାୟାରୁ ସମ୍ଭୂତି, ଯାହାର ପତ୍ନୀ ଦେବହୂତି। ଏମନ୍ତେ ଶେଷ ଜଗତ, ବ୍ରହ୍ମାର ମନୁ ଦେହୁଁ ଜାତ। ସେ କନ୍ୟା ବଚନୁ ଜନ୍ମିଲା, ବ୍ରହ୍ମାର ମନ ସେ ମଇଲା। ସକାମେ ବ୍ରହ୍ମା ତାର ହସ୍ତ ଦଇଲେ ରତି ରଙ୍ଗ ଅର୍ଥ। ଅଧର୍ମ ଦେଖି ବ୍ରହ୍ମା ଚିତ୍ତେ, ପୁତ୍ରେ ମିଳିଲେ ତା ଅଗ୍ରତେ। ମରୀଚି ଆଦି ଯେତେ ଭାଇ, ବୋଲନ୍ତି ପିତା ମୁଖ ଚାହିଁ। ଭୋ ତାତ ସ୍ଥିର କର ଚିତ୍ତ, ଏତେ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବାପରେ ନାହିଁ, ଏବେ ସେ ସମ୍ଭବିବ କାହିଁ? କାହିଁ ଦୁହିତା ରମେ ପିତା, ଏଣୁ ଆମ୍ଭର ମନେ ଚିନ୍ତା। ପୂର୍ବେ ତେଜସ୍ୱୀ ଯେତେ ଥିଲେ, ସତ୍ୟ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ, ସ୍ୱଭାବେ ନୁହଁ ଯେ ଧର୍ମ। ଯେ ଧର୍ମ ଲୋକ କ୍ଷମ କରେ, ଆନନ୍ଦେ ଆତ୍ମାକୁ ଉଦ୍ଧାରେ। ଭୋ ତାତ ଧର୍ମେ କର ଚିତ୍ତ, ଅଧର୍ମେ ନ ବୁଡ଼ ଜଗତ। ତୁ ଏବେ ପାପ ଆଚରିଲେ, ସଂସାରେ ଥିବା କେବା ଭଲେ। ଏମନ୍ତେ ବ୍ରହ୍ମାଙ୍କୁ ଜଣାଇ, ପୁଣି ବୋଲନ୍ତି ବିଷ୍ଣୁ ଚାହିଁ। ହେ ବିଷ୍ଣୁ ଜଗତ ଈଶ୍ୱର, ଆମ୍ଭର ତୋତେ ନମସ୍କାର। ତୁ ଦେବ ଧର୍ମ ରକ୍ଷା କର, ଅଧର୍ମ ନ ବୁଡ଼ୁ ପିଅର। ଏମନ୍ତେ ପୁତ୍ରଙ୍କୁ ଅନାଇ, ବ୍ରହ୍ମା ରହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ, ବିଷ୍ଣୁ ସୁମରେ ବେଦନାଥ। ଅତି ଲଜ୍ଜିତ ଯେଣୁ ହେଲେ, ଲୀଳାରେ ତନୁ ତ୍ୟାଗ କଲେ। ସେ ବ୍ରହ୍ମା ଯେଣୁ ଲଜ୍ଜା କଲା, ତା ତନୁ ଅଷ୍ଟ ଦିଗେ ଗଲା। ସେ ଘୋର ଅନ୍ଧକାର ରେଖା, ନାମ ମଇଲାକୁ ଝଟିକା। ଅଧର୍ମେ ଅନ୍ଧକାର ହୋଇ, ସୂର୍ଯ୍ୟର ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟ ଦିଶେ, ସଞ୍ଚରେ ସମ୍ଭବି ଆକାଶେ। ମେଘର ପ୍ରାୟ ତାର ଦେଇ, ଶୁଣ ବିଦୁର ଏବେ କହି। ଚିନ୍ତା କୂଳେ ପ୍ରଜାପତି, ସୃଷ୍ଟି ବିଷୟେ କଲା ମତି। ଧ୍ୟାନ କରନ୍ତେ ମନ ଖେଦ, ମୁଖୁ ସ୍ଫୁରିଲେ ଚାରି ବେଦ। ଶବଦ ବ୍ରହ୍ମ ପରିମାଣେ, ଧର୍ମ ଅଧର୍ମ ଯେ ବଖାଣେ। ମନେ ବିଚାରେ ପଦ୍ମଯୋନି, ମୁଁ ଏବେ ବେଦ ତତ୍ତ୍ୱ ଘେନି। କରିବି ବିଷୟ ଗୋଚର, ଯେମନ୍ତେ ପୂର୍ବେ ସଂସାର। ବେଦ ବିଚାରେ ନାନା ମତେ, କର୍ମ ବିସ୍ତାରି ଏ ଜଗତେ। ହେ ଚାରି ହୋତ୍ର କର୍ମତନ୍ତ୍ର, ସେ ଉପବେଦ ନ୍ୟାୟ ଶାସ୍ତ୍ର। ଏ ଭାବେ ଚାରିପାଦ ଧର୍ମ, ଆଶ୍ରମ ବୃତ୍ତି ଯଥାକ୍ରମ। ସେ ଯୁଗେ ପ୍ରସରିବ ଯେତେ, ବ୍ରହ୍ମା ବିଚାରେ ଅନ୍ତର୍ଗତେ। ବିଦୁର ଉବାଚ। ମୁନି କହିବା ପ୍ରସନ୍ନେ, ସନ୍ଦେହ ଅଛି ମୋର ମନେ। ସେ ବିଶ୍ୱ ସର୍ଜନ ଈଶ୍ୱର, ଅଶେଷ ଶକ୍ତି ସୃଷ୍ଟିଧର। ଯେ ମୁଖେ ଯେ ବେଦ ସର୍ଜିଲେ, ଯଉଁ ସେ ଧର୍ମ ପ୍ରକାଶିଲେ। ସେ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହୋ ବିଧାତାର ଲୀଳା, ସେ ମୁଖୁ ଯେ ବେଦ ସର୍ଜିଲା। ଋଗ୍ବେଦ ପୂର୍ବ ମୁଖୁ କଲା, ଦକ୍ଷିଣେ ଯଜୁ ପ୍ରକାଶିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ବେଦାଦି ଶାସ୍ତ୍ର ସୃଷ୍ଟି ସ୍ତୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ମନ୍ତ୍ର ସ୍ତୁତି ଯେତେ, ପୂର୍ବାଦି ଯଥାକ୍ରମ ମତେ।
ଆୟୁର୍ବେଦ ଯେ ଧନୁର୍ବେଦ, ଗାନ୍ଧର୍ବ ବେଦ, ଶିଳ୍ପ ବେଦ, ଏ ଆଦି ଉପବେଦ ଯେତେ ପୂର୍ବାଦି ମୁଖ କ୍ରମାଗତେ। ପଞ୍ଚମ ବେଦ ଇତିହାସ, ଚତୁର ମୁଖେ ସୁପ୍ରକାଶ। ଷୋଡ଼ଶୀ ଉଷ୍ଟ୍ର ପୂର୍ବ ମୁଖେ, ପୁରୀଶୀ ଅଗ୍ନିସୃଷ୍ଟ ଦେଖେ। ଅସ୍ତ ଉର୍ଜାମତି ହୋତ୍ର ଗୋସବ ବାଜପେୟ ଜାତ। ଧର୍ମାଚରଣ ଚାରି ବେଦେ, ବ୍ରହ୍ମା କଳ୍ପିଲ ଜ୍ଞାନ ବେଦେ। ଯେ ବିଦ୍ୟା ଦାନ ତପ ସତ୍ୟ, ଏ ଧର୍ମ ଚତୁଷ୍ପାଦ ମତ। ଚତୁରାଶ୍ରମ ବୃତ୍ତି ଭାବେ, ଯେ ଧର୍ମ ଯେବା ନିସ୍ତରିବେ। ସାବିତ୍ର ପ୍ରଜାପତ୍ୟ ବ୍ରାହ୍ମ, ବୃହତ ଆଦି ଚାରି କର୍ମ। କୃଷି ଯାଜନ ଯେ ଶାଳୀନ, ଶିଳ୍ପଞ୍ଚ ବୃତ୍ତି ଆଦି ଧର୍ମ। ବୈଖ୍ୟାନ ବାଳଖିଲ୍ୟା ଦୀକ୍ଷା, ଉଡୁମ୍ବର ଫେନ ପଶିକ୍ଷା। ସନ୍ନ୍ୟାସେ କୁଟିଚକ ଆଦି, ଆଶ୍ରମ ଧର୍ମ ଯେଣେ ସାଧି। ଅପର ଆନ୍ୟକ୍ଷିକି ତ୍ରୟୀ, ବାର୍ତ୍ତା ଦଣ୍ଡ ନୀତି ଯେ ହୋଇ। ବ୍ୟାହୃତି ସୃଷ୍ଟି ଏଇ ମତେ, ପ୍ରଣବ ଜନ୍ମ ହୃଦଗତେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ, ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଣିକ ଛନ୍ଦୁଲୋମ ଜାତ, ଗାୟତ୍ରୀ ଚର୍ମୁ ଉଦଭୂତ। ମାଂସୁ ପୂଜେ ତ୍ରିସ୍ଫୁଟ ଛନ୍ଦ, ସ୍ନାୟରୁ ଅନୁଷ୍ଟୁପ ଛନ୍ଦ। ଜଗତି ଅସ୍ତି ଦେଶୁ ହୁଏ, ମଜାରେ ପଙ୍କ୍ତି ଛନ୍ଦ ରହେ। ବୃହିତି ଛନ୍ଦ ଦଶ ପ୍ରାଣ, ଜୀବ ତାହାର ପର୍ଶ ବର୍ଣ୍ଣ। ସ୍ୱର ବ୍ରହ୍ମା ଶରୀରୁ ଜାତ, ଉଷ୍ମାଣ ଇନ୍ଦ୍ରିୟ ସମୁତ। ଅନ୍ତ୍ୟସ୍ଥ ବର୍ଣ୍ଣି ବଳେ ବସେ, ଯେବଳେ ଶରୀର ପ୍ରକାଶେ। ବ୍ରହ୍ମବିହାର ସପ୍ତ ସ୍ୱର, ସୁଚିତେ ଶୁଣ ହେ ବିଦୁର। ଶବଦ ବ୍ରହ୍ମ ତା ଶରୀର, ସ୍ୱଭାବେ ବ୍ୟକ୍ତାବ୍ୟକ୍ତ ପର। ଏଣୁ ସଂସାର ବ୍ରହ୍ମମୟେ, ଯେ ବ୍ରହ୍ମ ନାନା ଶକ୍ତି ବହେ। ଏମନ୍ତେ ଶବ୍ଦ ବ୍ରହ୍ମ କରି, ଅପରେ ସୃଷ୍ଟି ମନେ ସ୍ମରି। ଯେ ଋଷି ସୃଷ୍ଟି ପୂର୍ବେ କଲା, ତାଙ୍କ ବିସ୍ତାର ନ ଦେଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତି, ପ୍ରଜା ସୃଜନ ନ କରନ୍ତି। ଏମନ୍ତେ ବିଚାରି ବିଧାତା, ମନେ ପାଇଲା ଗୋରୁ ଚିନ୍ତା। ଦେଖ ମୋହର କର୍ମ ମନ୍ଦ, ମୁଁ ଯେ ସର୍ଜିଲି ଋଷି ବୃନ୍ଦ। କେହି ନୋଇଲେ ସୃଷ୍ଟି ଯୋଗ୍ୟ, ସର୍ବେ ପଶିଲେ ତପ ଯୋଗେ। ଏଥିରେ ଦୈବ ପ୍ରତିକୂଳ, ଏଣୁ ମୋ ମାନସ ଆକୁଳ। ଏମନ୍ତ ମନେ କରି ଚିନ୍ତା, ମୌନେ ବସିଲା ବିଧାତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତାପେ ଧୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ, ନାରୀ ପୁରୁଷ ବେନି ହୁଏ। ସେ ବେନି ମଧ୍ୟେ ଯେ ପୁମାନ, ହୋଇଲା ସ୍ୱୟଂଭୁବ ନାମ। ସଂସାରେ ରାଜା ସେ ବୋଲାଇ, ଶୁଣ ବିଦୁର ଏବେ କହି। ଅପର ଖଣ୍ଡ ନାରୀ ଜନ୍ମ, ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା, ମୈଥିନେ ସୃଷ୍ଟି ଉପୁଜିଲା। ପଞ୍ଚ ସନ୍ତତି ତାର ତହୁଁ, ହୋଇଲା ଶୁଣ ନାମ କହୁ। ଉତ୍ତାନ ପାଦ ପ୍ରିୟ ବ୍ରତ, ଆଗେ ହୋଇଲେ ବେନି ବ୍ରତ।
ଆକୃତି ଦେବହୂତି ବେନି ପ୍ରସ୍ତୁତି ନାମେ କନ୍ୟା ତିନି। ସେ ମନୁ କନ୍ୟାଦାନ କଲା, ଆକୃତି ରୁଚି ବିପ୍ରେ ଦେଲା। କର୍ଦ୍ଦମେ ଦେଲା ଦେବହୂତି, ଦକ୍ଷକୁ ସମର୍ପେ ପ୍ରସ୍ତୁତି। ତାହାଙ୍କ ଗର୍ଭୁ ନାନା ମତେ ସନ୍ତତି ପୂରିଲେ ଜଗତେ। ଏମନ୍ତ ଭାଗବତ ବାଣୀ ଶୁଣି ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ ତୃତୀୟ ସ୍କନ୍ଦ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରିଲଏ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ବର୍ଣ୍ଣନଂ ନାମ ଦ୍ୱାଦଶ ଅଧ୍ୟାୟ। ଆସନ୍ତାକାଲି ତ୍ରୟୋଦଶ ଅଧ୍ୟାୟ। ବିମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।